ଭଗବାନଙ୍କର ଉତ୍ତମ ଅଙ୍ଗ ହେଉଛି ହୃଦୟ, ଆଉ ସେଇ ହୃଦୟ ହିଁ ଭଗବାନଙ୍କର ସାକ୍ଷାତ ଧର୍ମ ସ୍ୱରୂପ ଅଟେ। ଆଉ ଭଗବାନଙ୍କର ପୃଷ୍ଠଭାଗ ହେଉଛି ଅଧର୍ମ। ଭଗବାନଙ୍କର ପିଠି ଭାଗ ହେଲା ଅଧର୍ମ ଏବଂ ହୃଦୟ ହେଉଛି ଧର୍ମ। ଶ୍ରୀ ବିଗ୍ରହରେ ଯେମିତି ଧର୍ମ ଏବଂ ଅଧର୍ମ ସ୍ଥାନ ପାଇଥାନ୍ତି, ସେମିତି ମାନବ ଜୀବନରେ ମଧ୍ୟ ଅଧମ ଅଙ୍ଗ ଏବଂ ଉତ୍ତମ ଅଙ୍ଗର ସ୍ଥାନ ରହିଥାଏ। ଆଉ ମାନବ ଶରୀରକୁ ସୁନ୍ଦର ଭାବରେ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଯେତିକି ଉତ୍ତମ ଅଙ୍ଗର ଆବଶ୍ୟକତା ରହିଥାଏ, ସେତିକି ଅଧମ ଅଙ୍ଗମାନଙ୍କର ମଧ୍ୟ ଆବଶ୍ୟକତା ରହିଥାଏ। କାହିଁକି ନା ଯଦି ଆମେ ବିଚାର କରିବା, ହେ ସନତ କୁମାର ମାନେ, ଯେ ଶରୀରର ଯେଉଁ ଅଧମ ଅଙ୍ଗମାନେ ରହିଛନ୍ତି, କିଛି ଆବଶ୍ୟକତା ନାହିଁ, ବା ଏହାର ଯେଉଁ ମଳମୂତ୍ର ଆଦି ଦ୍ୱାର ରହିଛି, ଏହାକୁ ଯଦି ଆମେ କାଢ଼ିକି ଯଦି ଫିଙ୍ଗିଦେବା, ତାହେଲେ ଶରୀର ରହି ହିଁ ପାରିବ ନାହିଁ। ତ ଯେମିତି ଅଧମ ଅଙ୍ଗମାନେ ନ ରହିଲେ ଶରୀର ଯେମିତି ନାଶ ହେଇଯାଏ, ସେମିତି ସଂସାରରେ ଅଧର୍ମ ନ ରହିଲେ ସଂସାର ମଧ୍ୟ କେତେବେଳେ ତାର ଅଗ୍ରଗତି କରିପାରିବ ନାହିଁ। ସେଥିପାଇଁ ଉତ୍ତମ ଅଙ୍ଗ ଧର୍ମ ଏବଂ ଅଧମ ଅଙ୍ଗ ଅଧର୍ମ ସେମିତି ସ୍ଥାନ ପାଇଥାଏ। କିନ୍ତୁ ଧର୍ମ ଏବଂ ଅଧର୍ମର ମଧ୍ୟରେ କେବଳ ଗୋଟିଏ ହିଁ ଅନ୍ତର ଅଛି ଯେ ଧର୍ମ ଗ୍ରାହ୍ୟ ଅଟେ, ଗ୍ରହଣ କରିବାର ଯୋଗ୍ୟ ଅଟେ ଏବଂ ଅଧର୍ମ ତ୍ୟାଜ୍ୟ ଅଟେ। ସେଥିପାଇଁ ହେ ସନତ କୁମାର, ତୁମେ ଯଦି ପଚାରିବ, ଏ ସାରା ସୃଷ୍ଟିକୁ ନେଇ ଭଗବାନ ଧର୍ମ ଅଧର୍ମର ଖେଳ କରି ଚାଲିଛନ୍ତି। ଆଉ ଭଗବାନଙ୍କର ବିଚାର ମଧ୍ୟ ଦେଖ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ମଧ୍ୟ ହେ ଭାରତ ଅର୍ଜୁନ, ଏଇ ସଂସାରରେ ଅଧର୍ମ ଏବଂ ଧର୍ମର ବିଶେଷ କରି ଉପର ତଲ ହେଇଥାଏ। ଉପର ତଲ ଅର୍ଥ ହେଲା ଯେମିତି ତ୍ରିଗୁଣମୟୀ ମାୟାରେ ଅନେକ ପ୍ରଭାବ ଆସିଥାଏ, ଆଲୋଡ଼ନ ସୃଷ୍ଟି ହେଇଥାଏ, ସେମିତି ଅଧର୍ମ ଏବଂ ଧର୍ମର ଆଲୋଡ଼ନ ହେଇଥାଏ। ଆଉ ସେଇ ଆଲୋଡ଼ନରେ ହିଁ ଭଗବାନ ଲୀଳା କରନ୍ତି। କାହିଁକି ନା ଏ ସୃଷ୍ଟିରେ ଯେତେ ମଧ୍ୟ ଦେଖିବ ତୁମେ, ଭଗବାନ କାଳ ରୂପରେ ହିଁ ଥାନ୍ତି। କାହିଁକି ନା ଭଗବାନ ହେଲେ ନିଜର ବଚନରେ ସେ କହିଛନ୍ତି ଯେ ମୁଁ ହେଉଛି କ'ଣ? କାଳୋ ଅସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧୋ। ହେ ପ୍ରବୁଦ୍ଧ, ମୁଁ ହିଁ ହେଉଛି କାଳ, ଅର୍ଥାତ୍ ମୁଁ ହିଁ ହେଉଛି ସମୟ। ଆଉ ସବୁକିଛି ସମୟ ଅନୁରୂପରେ ହିଁ ହେଇଥାଏ। ଆଉ ସମୟ ଏମିତି ଭାବରେ ଅଗ୍ରସର ହୁଏ, ତାକୁ କେହି ଜାଣି ହିଁ ପାରନ୍ତି ନାହିଁ, କାହିଁକିନା ସମୟର ଗତି ଅତି ସୂକ୍ଷ୍ମ।